ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ଟେଷ୍ଟି ଆଉ କ୍ରିସ୍ପି ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନେଇବା ପାଇଁ ଚାଲନ୍ତୁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଦେଖିନେବା। ଏଠି ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି ଦେଖିନିଅନ୍ତୁ। ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇକରି ତାକୁ ପରିଷ୍କାର କରିଦେଇଛି, ଧୋଇକରି ରଖିଛି। ଆଉ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ 1 ଚାମଚ ବେସନ ନେଇଛି, ଆଉ ଗୋଟେ ଅଣ୍ଡା ନେଇଛି, ଆଉ ସବୁ ପାଉଡ଼ର ମସଲା ଏଠି ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି। ଆପଣମାନେ ଚାହିଁଲେ ଏଠି ଅଦା ରସୁଣ ଛେଚା ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଯଦି ରାଗ ଖାଇବାକୁ ଭଲ ଲାଗେ ତ ଆପଣ କଞ୍ଚା ଲଙ୍କା ଛେଚା ବି ଆଡ଼୍ କରିପାରିବେ। କିଛି କଞ୍ଚା ଲଙ୍କା କାଟିକି ବି ଆପଣ ମ୍ୟାରିନେସନରେ ଆଡ଼୍ କରିପାରିବେ। ଏଠି ମୁଁ ମ୍ୟାରିନେସନ୍ ପାଇଁ ଷ୍ଟାର୍ଟ କରୁଛି। ପ୍ରଥମେ ଅଣ୍ଡାଟିକୁ ଭାଙ୍ଗି ଦେଉଛି। ତାପରେ ଆମେ ଏହାକୁ ସବୁ ଚିକେନରେ ମ୍ୟାରିନେଟ୍ କରିବା। ଏଠି ମୁଁ ଗୋଟେ ଅଣ୍ଡା ନେଇଛି, 350 ଗ୍ରାମ ଚିକେନ୍ ନେଇଛି ମୁଁ। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଅଣ୍ଡା ବି ୟୁଜ୍ କରିପାରିବେ। ଏଠି ମୋର ଗୋଟେ ଅଣ୍ଡା ବି ୟୁଜ୍ ହେବନି, ତା'ର ହାଫ୍ ବୋଧେ ୟୁଜ୍ ହେବ, ବେଶୀ ୟୁଜ୍ ହେବନି, ନହେଲେ ପାଣିଆ ହେଇଯିବ। ଏଠି ମୁଁ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଆଉ ରଖିଥିଲି ଯେଉଁ ଚିକେନ୍ ମସଲା, ଜିରା ଗୁଣ୍ଡ, ତାକୁ ସବୁ ଆଡ଼୍ କରିଦେଇଛି। ଲଙ୍କା ଗୁଣ୍ଡ ବି 1 ଚାମଚ ନେଇଥିଲି। ତାପରେ ଏଠି ଯେଉଁ ଅଣ୍ଡାଟା ଭାଙ୍ଗିକି ରଖିଥିଲି ତା'ର ଅଧା ମୁଁ ଏଠି ୟୁଜ୍ କରୁଛି। ଯଦି ଆଉ ଦରକାର ହେବ ତାହେଲେ ମୁଁ ୟୁଜ୍ କରିବି। ଆପଣମାନେ ଚିକେନ୍ ଧୋଇ ସାରିଲା ପରେ ତା ଦେହରୁ ସବୁ ପାଣି ନିଗିଡ଼େଇ ଦେଇଥିବେ। ପାଣି ରହିଲେ ଚିକେନଟା ଖାଇବାକୁ ଭଲ ଲାଗେନି, କାହିଁକିନା ଆମେ ଅଣ୍ଡାରେ ତାକୁ ମ୍ୟାରିନେଟ୍ କଲେ ଭଲ ଲାଗିବ, ବାଇଣ୍ଡିଙ୍ଗଟା ଭଲ ରହିବ। ଏଠି ମୁଁ 1 ଚାମଚ ବେସନ ରଖିଥିଲି ଆଉ କର୍ଣ୍ଣଫ୍ଲୋର୍ ନେଇଥିଲି। ଫାଷ୍ଟ ଆମେ ମ୍ୟାରିନେଟ୍ କରିବା, ଯଦି ଆଉ ଆବଶ୍ୟକ ହୁଏ ତାହେଲେ ଆଉ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା, ନହେଲେ ଅଧିକା କର୍ଣ୍ଣଫ୍ଲୋର୍ ହେଇଗଲେ ପକୋଡ଼ାଟା ଖାଇବାକୁ ବି ସେତେ ଭଲ ଲାଗିବନି। ଆପଣମାନେ ଚାହିଁଲେ ଏଠି ବେସନ ଜାଗାରେ ମଇଦା ବି ୟୁଜ୍ କରିପାରିବେ। ତାପରେ ୟାକୁ ଆମେ ଏଠି ଗୋଳେଇ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମ୍ୟାରିନେଟ୍ ତାକୁ କରିସାରିଲିଣି। 1 ଘଣ୍ଟା ପାଇଁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଏଠି ଗୋଟେ କରେଇ ଗରମ କରି ସେଠି ତେଲ ଗରମ କରିଦେଇଛି। ତେଲଟାକୁ ଆପଣ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଯାହାଫଳରେ କି ଆପଣଙ୍କର ପକୋଡ଼ାଟା ଲାଖିବନି। ତାପରେ ଆମେ ଏଠି ଗୋଟେ ଗୋଟେ କରି ପକୋଡ଼ାକୁ ପକାଇବା। କରେଇ ତାତି ଯାଇଥିଲା ତ ମୁଁ ସେମିତି କିଛି ଟେଷ୍ଟିଂ ନେଇନି, ଛୋଟ ବଡ଼ ପକେଇନି। ଫାଷ୍ଟରୁ ଚିକେନ ପକୋଡ଼ା ଯେମିତି ପକାଇବା କଥା ପକେଇଛି। ଏମିତି ପକୋଡ଼ା ଆମେ ଘରେ ବନେଇକି ଖାଇଲେ ଆକ୍ଚୁଆଲି ପାଟିକୁ ବି ଟେଷ୍ଟ ଲାଗିବ, ଆଉ ଆମର କ୍ରେଭିଙ୍ଗସ୍ ଯଦି ଥିବ ଖାଇବାର ତ ଖାଇବାଟା ବି ଜମିଯିବ। ଇଚ୍ଛାଟା ପୂରଣ ହେଇଗଲେ ଖାଇବାଟା ଜମିଯାଏ ନା କହନ୍ତି ଓଡ଼ିଆରେ ଆମର, ତ ଖାଇବାଟାକୁ ବି ଭଲ ଲାଗିବ। ବଟ୍ ବାହାରୁ କିଣିକି ଖାଇଲେ ସେମାନେ ସେଇ ତେଲ ସେଇ ତେଲରେ ପକେଇକି କରନ୍ତି, ତ ଖାଇବାଟା ସେତେ ମାନେ ଭଲ ନୁହଁ, ଦେହ ପାଇଁ ବି ଭଲ ନୁହଁ ସବୁବେଳେ ବାହାରେ କିଣିକି ଖାଇବାଟା। ସେଥିପାଇଁ ଆପଣମାନେ ଚାହିଁଲେ ବହୁତ କମ୍ ସମୟ ଭିତରେ ଏମିତି କ୍ରିସ୍ପି ଟେଷ୍ଟି ଚିକେନ ପକୋଡ଼ା ଘରେ ଆପଣ ବନେଇ ପାରିବେ। ଆମେ ବାହାରୁ କାହିଁକି ଖାଇବା, ଯଦି ଘରେ ଆମେ ଅଳ୍ପ ସମୟ ଭିତରେ ବନେଇ ପାରୁଛେ ବହୁତ କମ୍ ଖର୍ଚ୍ଚରେ, ତ ବାହାରୁ କିଣିକି ଖାଇବାର କିଛି ଆବଶ୍ୟକ ହିଁ ନାହିଁ। ଚିକେନ ପକୋଡ଼ା ପକାଇ ସାରିଲା ପରେ ସବୁ ଅଲମୋଷ୍ଟ ମୁଁ ପକାଇ ସାରିଲିଣି ତେଲରେ। ମୁଁ ଯେତିକି ନେଇଥିଲି ସବୁତକ ମୋର ହେଇଗଲା। ମୁଁ ଯେତିକି ତେଲ ପକାଇଥିଲି ସବୁତକ ପକୋଡ଼ା ମୋର ହେଇଗଲା ଗୋଟେ ଥରକରେ, ଆଉ ଆଉ ଥରକୁ ରହିଲାନି କିଛି, ଗୋଟେ ଥରକରେ ହେଇଗଲା ମୋର। ମୁଁ ସବୁତକ ପକୋଡ଼ା ପକାଇ ସାରିଲିଣି। ଫାଷ୍ଟ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିବି। ହାଇ ଫ୍ଲେମ୍ରେ ରଖିଲେ ଚିକେନ ପକୋଡ଼ାଟା ସେଟ୍ ହେଇଯିବ। ସେ ସେଟ୍ ହେଇଗଲା ପରେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା, କାହିଁକିନା ମୁଁ ଏଠି ବହୁତ ବଡ଼ ବଡ଼ ସାଇଜ୍ର ପକୋଡ଼ା ନେଇଛି। ଚିକେନଟା ବହୁତ ବଡ଼ ବଡ଼ ସାଇଜ୍ର ନେଇଛି। ଚିକେନ ପକୋଡ଼ାଟା ଆକ୍ଚୁଆଲି ବହୁତ ଛୋଟ ଛୋଟ ସାଇଜ୍ର ନେବା କଥା, ବଟ୍ ମୁଁ ଏଠି ବହୁତ ବଡ଼ ବଡ଼ ସାଇଜ୍ର ନେଇଛି। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଲେ ସେ ଭିତରଟା ଆଉ କଞ୍ଚା ରହିବନି। ଯଦି ମୁଁ ଖାଲି ହାଇ ଫ୍ଲେମ୍ରେ କରିବି ତ ଭିତରଟା କଞ୍ଚା ରହିଯିବ, ବାହାରଟା ପୋଡ଼ିଯିବ। ତ ସେଥିପାଇଁ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ତାକୁ ଗୋଟେ ଗୋଟେ କରି ଏମିତି ପଲଟେଇ ଦେଇଛି। ସେ ସେଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଦେଖିବେ ଏଇ ଯେଉଁ ବବଲ୍ସ ଗୁଡ଼ାକ ଆସୁଛି, ଏ ବବଲ୍ସ ଗୁଡ଼ାକ ଯେପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଜାଣିବେ ଆମର ପକୋଡ଼ାଟା ରେଡ଼ି ହେଇନି। ଦେଖନ୍ତୁ କେତେ ବବଲ୍ସ ଆସୁଛି। ଏ ବବଲ୍ସ ଗୁଡ଼ାକ ଆସୁଛି ମାନେ ଆମର ପକୋଡ଼ା ରେଡ଼ି ହେଇନି। ଏମିତି ଆମେ ତାକୁ ଓଲଟ ପାଲଟ କରିକିରି କରୁଥିବା, ନହେଲେ ନାହିଁ ଭିତରଟା କଞ୍ଚା ରହିଯିବ। ମୁଁ ପୁଣି ତାକୁ ପଲଟେଇକି କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ସେ ପୁଣି ଏଠି ହେଇଗଲାଣି। ତାପରେ ମୁଁ 2-3 ମିନିଟ୍ ପରେ ପୁଣି ତାକୁ ଚେକ୍ କରୁଥିଲି ସେ ହେଲାଣି କି ନାହିଁ। ଦେଖନ୍ତୁ, କେତେ ଗୁଡ଼ିଏ ବବଲ୍ସ ଆସୁଛି। ଏଥର ବବଲ୍ସ ଆସିବା କମ୍ ହେଇଗଲାଣି। ଆମ ପକୋଡ଼ା ବି ରେଡ଼ି ହେଇ ଆସିଲାଣି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ରେଡ଼ି ହେଇଗଲାଣି ଆମର ଗରମ ଗରମ ଚିକେନ ପକୋଡ଼ା। ଚାଲନ୍ତୁ, ୟାକୁ କଞ୍ଚା ପିଆଜ ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ସର୍ଭ କରିବା ଆଉ ଇଭିନିଂର ମଜା ନେବା। ଦୋକାନମାନଙ୍କରେ ଚିକେନ ପକୋଡ଼ାଟା ବହୁତ ମାନେ ଛୋଟ ଛୋଟ ସାଇଜ୍ର ମିଳେ, ପ୍ରାଇସ୍ ବି ବହୁତ ଅଧିକା ରହିଥାଏ। ତ ଆମେ ଏମିତି ଘରେ ବନେଇକି ଖାଇଲେ ବହୁତ ଭଲ ଲାଗିବ। ତେଣୁକରି ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ବି ଇନ୍ସପାୟାର ହେବି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚିକେନ୍ ପକୋଡ଼ାର ସ୍ମେଲଟା ତ ବହୁତ ବଢ଼ିଆ ଆସୁଥିଲା। ଯେତେବେଳଠୁ ମୁଁ ମ୍ୟାରିନେଟ୍ କଲିଣି, ସେତେବେଳଠୁ ମୋ ପୁଅ ବାର ବାର ଆସିକି ପଚାରିଲାଣି, "ମାମା, ତୁମେ କେତେବେଳେ ବନେଇବ, କେତେବେଳେ ବନେଇବ?" ଏବେ ତ ରେଡ଼ି ହେଇଗଲାଣି। ସେ ଆସିକି ପ୍ଲେଟ୍ ଧରିକି ଠିଆ ବି ହେଇଗଲାଣି, "ମାମା, ଜଲ୍ଦି ଜଲ୍ଦି ସର୍ଭ କର ଆଉ ମୋତେ ପ୍ଲେଟ୍ରେ ଦେଇଦିଅ, ମୁଁ ଏନ୍ଜୟ କରିବି ଚିକେନ୍ ପକୋଡ଼ା।" ତାପରେ ସେ ପାଠ ପଢ଼ିବାର ବି ଥିଲା। ତ ଆମେ ଚାଲିଲୁ ମା ପୁଅ ଚିକେନ୍ ପକୋଡ଼ାକୁ ଏନ୍ଜୟ କରିବାକୁ। ଅଂଶକୁ ଆଉ ମୋତେ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ। ଆମେ ବାହାରୁ ବେଶୀ ଖାଉନା। ବେଳେବେଳେ ସେ ଆଣିକି ଖାଇଦିଏ, ତ ମୁଁ ବି ରାଗେ, ମୁଁ ଘରେ ବନେଇଦେବି ବାବା, ବାହାରୁ ଆଣେ ନା। ତ ଆଜି ଯେହେତୁ ଘରେ ବନେଇଛି, ମା ପୁଅ ଚାଲିଲୁ ଏନ୍ଜୟ କରିବୁ। ଆପଣମାନଙ୍କୁ ଯଦି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।